ପ୍ରଧାନମନ୍ତ୍ରୀଆବାସଯୋଜନାରେବ୍ୟାପକଦୁର୍ନୀତିଓହେରଫେର ପ୍ରତିବାଦରେ ଆଜିବିଜେପି ନଦୀସୁରକ୍ଷା ସମିତି ନମାମି ଗଙ୍ଗେର ରାଜ୍ୟ ସଭାପତି ଶ୍ରୀ ମହେଶ୍ୱର ସାହୁଙ୍କ ନେତୃତ୍ୱରେ ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ଘସିପୁରା ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ପ୍ରକୃତ ଗରିବ ହିତାଧିକାରୀମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ନଦେଲେ ଜାନୁଆରୀ 31 ତାରିଖ ଦିନ ଘସିପୁରା ବ୍ଲକ ଘେରାଉ କରାଯିବା ସହିତ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବ ବୋଲି ବିଜେପି ତରଫରୁ ଘସିପୁରା ବିଡିଓଙ୍କୁ ତଳବାଣୀ ଶୁଣାଇ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ବିଜେପି ନେତା ଶ୍ରୀ ଶମ୍ଭୁନାଥ ରାଉତ, ଭଗବାନ ସାହୁ, ବିଜେପି ଜିଲ୍ଲା ସମ୍ପାଦକ ଶ୍ରୀ ଦୀପକ କୁମାର ଜେନା, ବିଜେପି ଯୁବ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀ ଜଞ୍ଜ ପ୍ରସାଦ ସାହୁ, ପ୍ରଣବ କୁମାର ପୁହାଣ, ଶ୍ରୀଧର ମହାନ୍ତ, କୃଷ୍ଣଚନ୍ଦ୍ର ପରିଡ଼ା, ବାମନ ଚରଣ ଭୂୟାଁ, ଏକାଦଶୀ ପଲ୍ଲେଇ, ଜୟନ୍ତ କୁମାର ସେଠୀ, ପଙ୍କଜ ପରିଡ଼ା, ପିମ୍ପୁଡ଼ି ଜେନା, ବୁଦ୍ଧଦେବ ମହାରଣା, ଶ୍ରୀଧର ସାହୁ, ପ୍ରେମାନନ୍ଦ ଜେନା, ବାମନ ଜେନା, ତପନ କୁମାର ଧୀର, ସରୋଜ କୁମାର ସାହୁ, ଗୌରହରି ଦାସ, ସୁଦର୍ଶନ ମଲ୍ଲିକ, ହରିହର ସାହୁ, ଶୁକଦେବ ସାହୁ, ଭରତ ଚନ୍ଦ୍ର ମହାରଣା, ମାନସ ରଞ୍ଜନ ଆଚାର୍ଯ୍ୟ, ମଦନ ମୋହନ ସାହୁଙ୍କ ସମେତ ଶତାଧିକ କାର୍ଯ୍ୟକର୍ତ୍ତା ଯୋଗଦାନ କରିଥିଲେ। ଆନନ୍ଦପୁରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
ଜେଟା ଟିକେ ବାଗେଇ ରଖ। ହଁ।
ତ କେନ୍ଦ୍ର ସରକାର 9,53,000 ଦେଇଛନ୍ତି ରାଜ୍ୟ ସରକାରଙ୍କୁ। ସେଥିରେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ତାଲିକା ପ୍ରକାଶ ପାଇଛି, ହିତାଧିକାରୀମାନଙ୍କ ତାଲିକା ସମ୍ପୂର୍ଣ୍ଣ ଭାବରେ ଏଇଟା ହେଉଛି ପାତର ଅନ୍ତର କରାହେଇଛି।
ନକ୍ଷତ୍ର ତେଛା।
ଏଥିରେ ପୁରା ଶାସକ ଦଳ ତାଙ୍କ ନିଜର କର୍ମୀମାନଙ୍କୁ ଦିଆହେଇଛି। ପ୍ରକୃତ ଯେଉଁ ହିତାଧିକାରୀ ଗରିବ ଲୋକମାନେ ଯେଉଁମାନେ ପାଇବା କଥା, ସେମାନଙ୍କୁ ଦିଆଯାଏ ନାହିଁ। ତାର ପ୍ରତିବାଦରେ ଆଜି ଆମେ ଘସିପୁରା ବ୍ଲକ ଆଗରେ ଆମର ଭାରତୀୟ ଜନତା ପାର୍ଟି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହିତ।